ଦିନିଆ ଗଞ୍ଜାମ ଗସ୍ତରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ଦ୍ୱିତୀୟ ଦିନରେ ଭୋର 6ଟା ସମୟରେ ପାଣ୍ଡିଆନ ପହଞ୍ଚିଥିଲେ ଏମ୍କେସିଜି ମେଡିକାଲରେ। ମେଡିକାଲରେ ଚାଲିଥିବା କ୍ୟାନ୍ସର ହସ୍ପିଟାଲକୁ ପ୍ରଥମେ ବୁଲି ଦେଖିଥିଲେ। କ୍ୟାନ୍ସର ହସ୍ପିଟାଲ 2.87 ଏକର ପରିମିତ ଜମିରେ ହେଉଥିବା ବେଳେ ଏଥିପାଇଁ ଖର୍ଚ୍ଚ ହୋଇଛି 76 କୋଟି ଟଙ୍କା। କିଭଳି କାମ ଖୁବ୍ ଶୀଘ୍ର ଶେଷ ହେବ, ସେ ନେଇ ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି। ସେଠାରେ ଏମ୍କେସିଜି ମେଡିକାଲରେ କାର୍ଯ୍ୟରତ ଡାକ୍ତରଙ୍କ ସହିତ ବିଭିନ୍ନ ବିଷୟକୁ ନେଇ ଆଲୋଚନା ମଧ୍ୟ କରିଛନ୍ତି। ଗତକାଲି ଅପରାହ୍ନରେ ଜିଲ୍ଲାରେ ପହଞ୍ଚି ପ୍ରଥମେ ହିଞ୍ଜିଳିକାଟୁ, ଶେରଗଡ଼ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ପରେ ସନ୍ଧ୍ୟାରେ ବ୍ରହ୍ମପୁର ସହରରେ ପହଞ୍ଚିଥିଲେ। ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିରରେ ପହଞ୍ଚିଥିଲେ ପାଣ୍ଡିଆନ। ମାଙ୍କୁ ମନ୍ଦିରରେ ଦର୍ଶନ କରିବା ପରେ ମନ୍ଦିର ପାର୍ଶ୍ୱରେ ଆୟୋଜନ କରାଯାଇଥିଲା ସଭାରେ ଯୋଗ ଦେଇଥିଲେ। ମନ୍ଦିରର ଉନ୍ନତି ପାଇଁ 19 କୋଟି ଟଙ୍କା ଖର୍ଚ୍ଚ ହେବ। ମନ୍ଦିରର ରୂପାନ୍ତରଣ କାର୍ଯ୍ୟ ପାଇଁ ଦେଢ଼ ବର୍ଷରେ ଶେଷ ହେବା ନେଇ ପୂର୍ବରୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏକ ବର୍ଷ ମଧ୍ୟରେ ଶେଷ କରିବା ପାଇଁ ବିଭାଗୀୟ ଯନ୍ତ୍ରୀଙ୍କୁ କହିଛନ୍ତି।
ଜୟ ଜଗନ୍ନାଥ। ହାଇସ୍କୁଲରେ ବି ଆମେ ପ୍ଲେ ଗ୍ରାଉଣ୍ଡଟା 20 ଲାକ୍ସରେ କରିଛୁ। ଏତେ ବଡ଼ା ମେଡିକାଲରେ ଗୋଟେ ଇନଷ୍ଟିଟ୍ୟୁସନ ହେଇପାରିବ ଏମ୍ସ ପ୍ଲସ୍, ସବୁ ଇନଷ୍ଟିଟ୍ୟୁସନ ହେଇପାରିବନି ଏମ୍ସ ପ୍ଲସ୍।
ଆମ ସହିତ କୈଳାସ ବେହେରା, ଆମ ବ୍ରହ୍ମପୁର ପ୍ରତିନିଧି ଅଛନ୍ତି, ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। କୈଳାସ, 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନ ଏବଂ ସକାଳୁ ସକାଳୁ ଏମ୍କେସିଜି ମେଡିକାଲରେ ପହଞ୍ଚିଥିଲେ 5ଟି ଅଧ୍ୟକ୍ଷ। କଲେଜରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। କେତେ ସମୟ ପର୍ଯ୍ୟନ୍ତ ସେଠାରେ ରହିଲେ ଏବଂ ଯେଉଁ କାର୍ଯ୍ୟକୁ କିଭଳି ତ୍ୱରାନ୍ୱିତ କରାଯିବ, କ'ଣ ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ଅଧିକାରୀମାନଙ୍କୁ?
ଗଞ୍ଜାମ ଜିଲ୍ଲାକୁ 2 ଦିନ ଗସ୍ତରେ ଆସିଥିଲେ 5ଟି ସଚିବ ଏବଂ ଗତକାଲି ଜିଲ୍ଲାର ହିଞ୍ଜିଳି ଏବଂ ଶେରଗଡ଼ ବୁଲିବା ପରେ ଯାହାକି ବ୍ରହ୍ମପୁର ସହର ପହଞ୍ଚିଲେ ଏବଂ ବ୍ରହ୍ମପୁର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଦର୍ଶନ କରିବା ପରେ ସେଠାରେ ଯୋଉ ଉନ୍ନୟନମୂଳକ କାର୍ଯ୍ୟ ରହିଛି ତାର ମଧ୍ୟ ସମୀକ୍ଷା କରିଥିଲେ। ତେବେ ଆଜି ସକାଳ ଭୋର 6ଟା ସମୟରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ପହଞ୍ଚିଥିଲେ 5ଟି ଅଧ୍ୟକ୍ଷ ଯିଏ ରହିଛନ୍ତି ଭିକେ ପାଣ୍ଡିଆନ ଏବଂ ପ୍ରଥମ ମେଡିକାଲରେ ପରିସର ରହିଥିବା ଯୋଉ ନୂତନ ଭାବେ ଚାଲିଥିବା କ୍ୟାନ୍ସର ହସ୍ପିଟାଲକୁ ବୁଲି ଦେଖିଥିଲେ ଏବଂ ଯାହାକି କ୍ୟାନ୍ସର ହସ୍ପିଟାଲଟି 2.87 ଏକର ପରିମିତ ଜମିରେ ହେଉଛି ଏବଂ ଏହା ସହିତ ଏଥି ନିମନ୍ତେ ପାଖାପାଖି 76 କୋଟିରୁ ଅଧିକ ଟଙ୍କା ମଧ୍ୟ ଖର୍ଚ୍ଚ ହେଉଛି। ବର୍ତ୍ତମାନ ବିଲ୍ଡିଂର କାର୍ଯ୍ୟ 40% ଶେଷ ହୋଇଥିବା ବେଳେ ଆଉ ମାତ୍ର 2 ବର୍ଷ ମଧ୍ୟରେ ଏହି କାର୍ଯ୍ୟ ଶେଷ ହେବ ବୋଲି ମଧ୍ୟ ଯିଏ ରହିଛନ୍ତି ବିଭାଗୀୟ ଅଧିକାରୀ ସେ କହିଥିଲେ, ଯାହାକି ପାଣ୍ଡିଆନଙ୍କୁ। ଏବଂ ପରବର୍ତ୍ତୀ ସମୟରେ ପାଣ୍ଡିଆନ ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଖୁବ୍ ଶୀଘ୍ର କିଭଳି ଭାବେ ଏ ଯୋଉ କ୍ୟାନ୍ସର ହସ୍ପିଟାଲର କାର୍ଯ୍ୟ ଶେଷ ହେବ ସେ ନେଇ ପଦକ୍ଷେପ ନେବା ନିମନ୍ତେ କହିଥିଲେ, ଯାହାଫଳରେ ଯୋଉ ଦକ୍ଷିଣ ଓଡ଼ିଶାର ଯୋଉମାନେ ରୋଗୀ ଅଛନ୍ତି, କ୍ୟାନ୍ସରରେ ଯୋଉମାନେ ପୀଡ଼ିତ ହେଉଛନ୍ତି, ସେମାନଙ୍କୁ ବିଶାଖାପାଟଣା ଠାରୁ ଆରମ୍ଭ କରି ଅନ୍ୟ ରାଜ୍ୟକୁ ଯେଭଳି ଭାବେ ଯିବାକୁ ନ ପଡେ ସେ ନେଇ ପଦକ୍ଷେପ ନେବା ନିମନ୍ତେ ଖୁବ୍ ଶୀଘ୍ର କାର୍ଯ୍ୟ ଶେଷ କରିବା ନିମନ୍ତେ କହିଥିଲେ। କ୍ୟାନ୍ସର ହସ୍ପିଟାଲ ବୁଲିବା ପରେ ଏମକେସିଜି ମେଡିକାଲ ଯୋଉ କନଫରେନ୍ସ ହଲ୍ ରହିଛି ସେଠାରେ ପହଞ୍ଚିଥିଲେ। ପ୍ରଥମେ ଏମକେସିଜି ମେଡିକାଲର ବରିଷ୍ଠ ଡାକ୍ତରମାନଙ୍କ ସହିତ ବିଭିନ୍ନ ବିଷୟକୁ ନେଇ ଆଲୋଚନା ହୋଇଥିଲା। ବର୍ତ୍ତମାନ କେତେ ଡାକ୍ତର ରହିଛନ୍ତି ଏବଂ କେତେ ଡାକ୍ତର କଣ ଆବଶ୍ୟକତା ରହିଛି ସେ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ ଏବଂ ଏହା ସହିତ ପରବର୍ତ୍ତୀ ସମୟରେ ଏମକେସିଜି ମେଡିକାଲର ଛାତ୍ରଛାତ୍ରୀ, ଷ୍ଟାଫ ନର୍ସ ଏବଂ ଏହା ସହିତ ଯୋଉ ରହିଛନ୍ତି ନର୍ସିଂ ଛାତ୍ରଛାତ୍ରୀ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ବିଶେଷ କରି ଷ୍ଟାଫ ନର୍ସ ମାନଙ୍କର ଯୋଉ ଷ୍ଟାଫ କ୍ୱାର୍ଟର ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥା ରହିଛି ତାହାକୁ କିଭଳି ଭାବେ ଖୁବ୍ ଶୀଘ୍ର ମରାମତି କରାଯିବ ଏବଂ ଏହା ସହିତ ଇନଡୋର 600 ବେଡ୍ ବିଶିଷ୍ଟ ଗୋଟେ ଇନଡୋର ବିଲ୍ଡିଂ କରିବା ନିମନ୍ତେ ମଧ୍ୟ ନିଷ୍ପତ୍ତି ଶୁଣାଇଛନ୍ତି ଯିଏ ରହିଛନ୍ତି 5ଟି ଅଧ୍ୟକ୍ଷ। ଏବଂ ଏହା ସହିତ ତିନୋଟି ଫେଜରେ ଏହି ଇନଡୋର ହସ୍ପିଟାଲ ହବ ଏବଂ ଖୁବ୍ ଶୀଘ୍ର କାର୍ଯ୍ୟ ମଧ୍ୟ ଆରମ୍ଭ ହେବ ବୋଲି ମଧ୍ୟ ଯାହାକି ଏମକେସିଜି ମେଡିକାଲର ଛାତ୍ରଛାତ୍ରୀ ଏବଂ ଷ୍ଟାଫ ନର୍ସ ମଧ୍ୟ ପ୍ରତିଶ୍ରୁତି କରିଥିଲେ। ଏବଂ ଅନ୍ୟପଟେ ଏମକେସିଜି ମେଡିକାଲର ଯୋଉ ଛାତ୍ରଛାତ୍ରୀ ମାନେ କହିଛନ୍ତି ସେମାନଙ୍କର ବିଲ୍ଡିଂ ରହିଛି, ହଷ୍ଟେଲ ବିଲ୍ଡିଂ ଏବଂ ଏହା ସହିତ ସେମାନଙ୍କ ନିମନ୍ତେ କ୍ୟାଣ୍ଟିନ ବ୍ୟବସ୍ଥା ଏବଂ ପାଞ୍ଚ ପ୍ରକାର ଖେଳର ଉନ୍ନତିକରଣ ନିମନ୍ତେ ମଧ୍ୟ ସୁବିଧା କରାଯିବା ନେଇ ସଜେସନ ରଖିଥିଲେ ଛାତ୍ରଛାତ୍ରୀ ଏବଂ ସେହି ପ୍ରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି 5ଟି ଅଧ୍ୟକ୍ଷ। ଏବଂ ଖୁବ୍ ଶୀଘ୍ର କାର୍ଯ୍ୟକ୍ରମ ସେ ଆରମ୍ଭ କରାଯିବ ଏବଂ ଏହା ସହିତ ଛାତ୍ରଛାତ୍ରୀ ମାନେ କିଭଳି ଭାବେ ଉପକୃତ ହେବେ, ସେମାନଙ୍କୁ କେବଳ ଯେ ଡାକ୍ତରୀ ପାଠପଢା ନୁହେଁ ବରଂ ଆଉ ଅନ୍ୟାନ୍ୟ ଯୋଉ ରହିଛି ସେ ଉପରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ମଧ୍ୟ କହିଥିଲେ 5ଟି ସଚିବ। ଏବଂ ମେଡିକାଲରେ କାର୍ଯ୍ୟ ଶେଷ ହେବା ପରେ ବର୍ତ୍ତମାନ ଯାହାକି ଯୋଉ ରହିଛି ରିଙ୍ଗ ରୋଡ କାର୍ଯ୍ୟ, ସେ ରିଙ୍ଗ ରୋଡ କାର୍ଯ୍ୟର ସମୀକ୍ଷା କରିବା ନିମନ୍ତେ ମଧ୍ୟ ପହଞ୍ଚିଛନ୍ତି ପାଣ୍ଡିଆନ ଏବଂ ସେଠାରେ ରିଙ୍ଗ ରୋଡ କାର୍ଯ୍ୟ ସମୀକ୍ଷା କରିବେ ଏବଂ ସମୀକ୍ଷା କାର୍ଯ୍ୟ ଶେଷ ହେବା ପରେ
ଲୋକମାନେ କେତେ ଖୁସି ପ୍ରକାଶ କରିଛନ୍ତି, କାହିଁକି ନା ଯେତେବେଳେ 5ଟି ଅଧ୍ୟକ୍ଷ ନିଜେ ଗ୍ରାଉଣ୍ଡକୁ ଯାଇଛନ୍ତି, କେମିତି କାର୍ଯ୍ୟ ଚାଲିଛି ତାହା ମଧ୍ୟ ସମୀକ୍ଷା କରିଛନ୍ତି। ଆଗକୁ ଟାଟା ହସ୍ପିଟାଲ, ସମ୍ ହସ୍ପିଟାଲ ହେବ, ଏମକେସିଜିରେ ସବୁ ପ୍ରକାର ବ୍ୟବସ୍ଥା କରାଯିବ, ସଶକ୍ତ କରାଯିବ, କେତେ ଖୁସି ଅଛନ୍ତି?
ତେବେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଭଳି ଭାବେ ପୂର୍ବରୁ ଏମକେସିଜି ମେଡିକାଲରେ ଯେଉଁ ପ୍ରକାର ସୁବିଧା ଥିଲା, ତାହା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଇଛି ଏବଂ ଲୋକମାନଙ୍କୁ ଅଧିକରୁ ଅଧିକ ସ୍ୱାସ୍ଥ୍ୟ ସେବା କିଭଳି ଭାବେ ହାତ ପାହାନ୍ତାରେ ଯୋଗାଇ ଦିଆଯିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ଯେହେତୁ ପଦକ୍ଷେପ ନେଉଛନ୍ତି ଏବଂ ବର୍ତ୍ତମାନ 5ଟି ଅଧ୍ୟକ୍ଷ ଯିଏ ରହିଛନ୍ତି, ସେ ମଧ୍ୟ ଆସି ସମ୍ପୂର୍ଣ୍ଣ ରୂପେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରୁଛନ୍ତି ଏବଂ କାର୍ଯ୍ୟର ସମୀକ୍ଷା କରୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ବ୍ରହ୍ମପୁର ସହରବାସୀ ଠାରୁ ଆରମ୍ଭ କରି ଦକ୍ଷିଣ ଓଡ଼ିଶାର ସମସ୍ତ ଯେଉଁମାନେ ରହିଛନ୍ତି, ନିର୍ଭର କରୁଛନ୍ତି ଏମକେସିଜି ମେଡିକାଲ ଉପରେ, ସେମାନଙ୍କ ମଧ୍ୟରେ ଗୋଟେ ଆଶ୍ୱସ୍ତି ମଧ୍ୟ ଲାଭ କରୁଛନ୍ତି। କାରଣ ତ ଶୀତଳାପଲ୍ଲୀ ଯୋଉ ଟାଟା ହସ୍ପିଟାଲ ରହିଥିଲା, ତାହା ବର୍ତ୍ତମାନ ଯେହେତୁ ବନ୍ଦ ହେଇ ପଡିଛି ଏବଂ ଏହାକୁ ସମ୍ ହସ୍ପିଟାଲ ହେବ, ଯାହାକି ପରବର୍ତ୍ତୀ ସମୟରେ ଏଠାରେ ସମସ୍ତ ପ୍ରକାର ଚିକିତ୍ସା ସେବା ଉପଲବ୍ଧ ହେବ। ସେହିପରି ଏମକେସିଜି ମେଡିକାଲକୁ ମଧ୍ୟ ଦକ୍ଷିଣ ଓଡ଼ିଶାର ଯେହେତୁ ପ୍ରାଣକେନ୍ଦ୍ର ବୋଲି କୁହାଯାଉଛି, 10ଟି ଜିଲ୍ଲାର ଯେଉଁମାନେ ରୋଗୀ ରହିଛନ୍ତି, ସେମାନେ ମଧ୍ୟ ଏଠାକୁ ଚିକିତ୍ସା ସେବା ପାଇବା ନିମନ୍ତେ ଆସୁଛନ୍ତି। ସେମାନେ ମଧ୍ୟ କିଭଳି ଭାବେ ଉନ୍ନତମାନର ଚିକିତ୍ସା ସେବା ପାଇବେ ଏବଂ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ସହିତ ପଡୋଶୀ ଆନ୍ଧ୍ରପ୍ରଦେଶର ଯେଉଁମାନେ ରୋଗୀ ଆସୁଛନ୍ତି, ସେମାନେ ମଧ୍ୟ ଏଇ ଯୋଉ ଏମକେସିଜି ମେଡିକାଲରେ ଯୋଉ ଭରସା ରଖି ଆସୁଛନ୍ତି, ସେମାନେ କିଭଳି ଭାବେ ଉପଯୁକ୍ତ ଚିକିତ୍ସା ସେବା ପାଇବେ, ତାହାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ପାଣ୍ଡିଆନ। ଏବଂ ଏହା ସହିତ ଖୁବ୍ ଶୀଘ୍ର କିଭଳି ଭାବେ ଯୋଉ ମେଡିକାଲର ରୂପାନ୍ତରଣ କାର୍ଯ୍ୟକ୍ରମ ଚାଲିଛି, ସେଇ ରୂପାନ୍ତରଣ କାର୍ଯ୍ୟକ୍ରମକୁ ଶେଷ କରାଯିବ, ସେ ନେଇ ବିଭାଗୀୟ
ଗଞ୍ଜାମ ଗସ୍ତର ଦ୍ୱିତୀୟ ଦିନରେ ଏମକେସିଜି ମେଡିକାଲ କଲେଜରେ 5ଟି ଅଧ୍ୟକ୍ଷ ବିକାଶ ନେଇ ସମୀକ୍ଷା କରିଛନ୍ତି, ଅନେକ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କୈଳାସ, ଆପଣ ଖବର ଉପରେ ନଜର ରଖନ୍ତୁ।
ପାଖାପାଖି 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆହୁରି ଖବର ଦେଇଛନ୍ତି। ଆହୁରି ଯଦି ଦରକାର ପଡ଼ିବ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିବେ। ଏ ମନ୍ଦିର ପୁରା ରୂପାନ୍ତରୀକରଣ ହେଇକି ବହୁତ ଭଲ ଭାବରେ ବାହାରିବ ବୋଲିକି ମୋର ଆଶା और ବିଶ୍ୱାସ। ବର୍ଷ ଭିତରେ ଚେଷ୍ଟା କରନ୍ତୁ, ଦିନ ରାତି କାମ କରନ୍ତୁ, ଲୋକମାନେ ସହଯୋଗ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ ଯଦି ବର୍ଷ ଭିତରେ ଆପଣ ସରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଏମକେସିଜି ମେଡିକାଲ କଲେଜର ପୁରା ରୂପାନ୍ତରୀକରଣ କରିବା ପାଇଁ। ଆପଣଙ୍କ କାମରେ ଆସିବ, ଆପଣଙ୍କୁ ସୁବିଧା ଦେବ। ଏଛଡ଼ା ଆପଣଙ୍କର ରିଙ୍ଗ ରୋଡ କାମ ବି ମୁଁ 80% ଜମି ନିଆଯାଇଛି। ସୋ ବହୁତ ଜଲ୍ଦି ଆପଣଙ୍କର ରିଙ୍ଗ ରୋଡ ବି ହେଇଯିବ, ଟ୍ରାଫିକ ସମସ୍ୟାଟା ସମାଧାନ ହେବ। ଚିତଲାପଲ୍ଲୀରେ ଯୋଉ ବି ଟାଟା ହସ୍ପିଟାଲ ଥିଲା, ସେଇଟାକୁ ସରକାର ଏବେ ଏମଓୟୁ କରିଛନ୍ତି ସମ୍ ହସ୍ପିଟାଲ ସାଙ୍ଗରେ। ଆପଣମାନେ ଭୁବନେଶ୍ୱର ଯିବାକୁ ପଡ଼ିବ ନାହିଁ। ଆପଣଙ୍କର ଯଦି କାର୍ଡ ଥିବ, ଏଇଠି ଯାଇକି କାମ ସବୁ ହେଇଯିବ। ଆଶା କରିବା, ଆମର ଆଶା ସ୍ୱପ୍ନ, ବ୍ରହ୍ମପୁରବାସୀ କେବେ ବିଶାଖାପଟ୍ଟନମ କିମ୍ବା ଭୁବନେଶ୍ୱର ଯିବା କଥା ନାହିଁ ସ୍ୱାସ୍ଥ୍ୟ ସେବା ପାଇଁ।
ଆମର ଇନଡୋର କମ୍ପ୍ଲେକ୍ସର ବିକାଶ ହେବ, ଗାର୍ଡ଼େନ, କଲେଜର ପିଲାମାନଙ୍କର ଯେଉଁ ଛାତ୍ରଛାତ୍ରୀଙ୍କର ଯେଉଁଟା ମେଜର ପ୍ରୋବ୍ଲେମ୍ ରହିଛି ହଷ୍ଟେଲର, ନୂଆ ହଷ୍ଟେଲର ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଆସିଯାଇଛି, ବଟ୍ କାମ କେତେ ଜଲ୍ଦି ଷ୍ଟାର୍ଟ ହେବ ସେଇ ଜିନିଷଟା ସାର୍ଙ୍କ ସହିତ ଡିସ୍କସନ୍ କଲୁ।
ସମସ୍ତଙ୍କର ବହୁତ ବହୁତ ଅନୁରୋଧ ତାଙ୍କୁ କି ଯେମିତି ବି ହଉ, ଆମର ସେଇ 2013 ପୂର୍ବରୁ ଆମେ ଯେଉଁମାନେ କଣ୍ଟ୍ରାଚୁଆଲରେ ଆଗରୁ କାମ କାର୍ଯ୍ୟରତ କରି ଆସିଛୁ, ସେ ପିରିୟଡ଼ଟାକୁ ଆମର କ୍ୱାଲିଫାଇଂ ସର୍ଭିସ୍ କରିକି ଆମର ଏମ୍ଏସ୍ସିପି ଆଉ ଆମର ପର୍ଟିକୁଲାରଲି ପ୍ରମୋସନ୍ ପାଇଁକି ସେସବୁକୁ ଆମକୁ ଆଡ଼୍ କରନ୍ତୁ। ସେ 6 ବର୍ଷଟା ଆମକୁ ନୋସନାଲ୍ ଇନକ୍ରିମେଣ୍ଟ କରିକି ଆଡ଼୍ କରନ୍ତୁ।
ପ୍ରଥମ ଆବଶ୍ୟକତା ହେଉଛି ଯେ ଯେଉଁଟାକ ପେସେଣ୍ଟମାନଙ୍କର ଲାଇଫ୍ ସେଭିଂ, ଯେଉଁଟା ଲାଇଫ୍ ସେଭିଂ ପାଇଁ ଯେଉଁ ଫେସିଲିଟିଜ୍ ଦରକାର, ସେ ଫେସିଲିଟିଜ୍କୁ ପ୍ରାଧାନ୍ୟ ଦିଆହେବ। ଆମର ମାଷ୍ଟର ପ୍ଲାନ୍ରେ ସେ ଫେସିଲିଟିଜ୍ ହେଉଛି ନମ୍ବର ୱାନ୍। ତେଣୁକରି ତା ପାଇଁ ଯାହା ଯାହା ଆବଶ୍ୟକତା, ଖାଲି ବେଡ୍ ନୁହେଁ, ଅଦର ଫେସିଲିଟିଜ୍ ଯାହା ଯାହା ଦରକାର, ମେଡ଼ିକାଲ ଫେସିଲିଟିଜ୍, ସେଗୁଡ଼ାକ ବି ଦିଆଯିବ।
ସାର୍ ଯେଉଁ କହୁଥିଲେ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କେମିତି ହେବ, ସେ କହିଛନ୍ତି ଗୋଟେ ଲିଷ୍ଟ କେମିତି ବନାନ୍ତୁ ଆପଣଙ୍କ ପ୍ରାୟୋରିଟି ୱାଇଜ୍। ଆମେ ଆସୁଛୁ ଏମକେସିଜି ବହୁତ ବଡ଼, କେମିତି ତାକୁ କରାଯିବ, ଲ୍ୟାଣ୍ଡସ୍କେପିଂ କରାଯିବ, କେମିତି ଇମ୍ପ୍ରୁଭ୍ କରାଯିବ, ସେଇ ହିସାବରେ ସେ ବହୁତ ଆମକୁ ଉପଦେଶ ଦେଇଛନ୍ତି, ଯେଉଁଟାକି ଆମେ କାର୍ଯ୍ୟକାରୀ କରିବୁ ବହୁତ ଜଲ୍ଦି।
ଇସ୍ପାତ ସହରରେ।